ଆପଣମାନେ ଯେଉଁ ଅଦ୍ୱିକା ଆପ୍ ୟୁଜ୍ କରୁଥିଲେ, ସେଇ ଆପ୍ଟା ବହୁତ ଦିନ ହେଲାଣି କାମ କରୁନଥିଲା, ଠିକ୍ ଭାବରେ ଖୋଲୁନଥିଲା କିମ୍ବା ତାକୁ ଆପଣ ୟୁଜ୍ କରିପାରୁନଥିଲେ। କିନ୍ତୁ ଏବେ ତା'ର ଗୋଟେ ନୂଆ ଭର୍ସନ୍ ପଳେଇ ଆସିଛି, ସେଇଟା ଆପଣ ୟୁଜ୍ କରିପାରିବେ। ତ ତାକୁ ଆପଣ କେମିତି ୟୁଜ୍ କରିବେ, କେମିତି ଇନଷ୍ଟଲ୍ କରିବେ, ସେଇଟା ମୁଁ ଆପଣଙ୍କୁ ଆଜି କହିଦେଉଛି। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ରେ ଯେଉଁଠି ପୁରୁଣା ଅଦ୍ୱିକା ଆପ୍ ଥିଲା, ସେଇଟାକୁ ଆପଣଙ୍କ ଫୋନ୍ରୁ ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ମୋ ଫୋନ୍ରେ ଏଇଠି ଅଦ୍ୱିକା ଆପ୍ ଅଛି। ଆପଣ ଯିଏ ସବୁ ଇନଷ୍ଟଲ୍ କରିଥିବେ, ଆପଣଙ୍କ ଫୋନ୍ରେ ବି ଥିବ। ଆପଣ ତାକୁ ଫାଷ୍ଟ ଅନଇନଷ୍ଟଲ୍ କରିଦେବେ। ଅନଇନଷ୍ଟଲ୍ କରିସାରିଲା ପରେ ପ୍ଲେ ଷ୍ଟୋର୍ ନିଜ ଫୋନ୍ରେ ଖୋଲିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚରେ ଆପଣ ଅଦ୍ୱିକା ବୋଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଠି ଯେଉଁ ଇନଷ୍ଟଲ୍ ଲେଖା ହେଇଛି, ସେଇ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପ୍ଟା ଇନଷ୍ଟଲ୍ ହେଇ ସାରିଲା ପରେ ଏଠି ଯେଉଁ ଓପନ୍ ଲେଖିଲା, ଆପଣ ସେଇ ଓପନ୍ ଉପରେ କ୍ଲିକ୍ କରିଦେବେ। ଆପ୍ଟା ଖୋଲିଗଲା। ଖୋଲିଗଲା ପରେ ଲେଖୁଛି, "Welcome to Advika, choose your preferred language." ତ ଆପଣ ଲାଙ୍ଗୁଏଜ୍ ଇଂଲିଶ କିମ୍ବା ହିନ୍ଦୀ କିମ୍ବା ଓଡ଼ିଆ ଚୁଜ୍ କରିପାରିବେ। ତ ମୁଁ ଇଂଲିଶ ଚୁଜ୍ କରୁଛି। ଇଂଲିଶଟା ଅଲରେଡ଼ି ଚୁଜ୍ ହେଇକି ହିଁ ଅଛି, ତ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ତଳେ ଏଇ ଯେଉଁ ସାଇନ୍ ଇନ୍ ଅଛି, ସେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଯେଉଁ ପେଜ୍ଟା ଖୋଲିବ, ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଫୋନ୍ ଅଥେଣ୍ଟିକେସନ୍ ଅର୍ ଫେସବୁକ୍, ମାନେ ଏଠି ଲେଖା ହେଇଛି "Sign in with your social account." ତ ଆପଣ ଫୋନ୍ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ, ନହେଲେ ଫେସବୁକ୍ରେ ବି ଲଗ୍ଇନ୍ କରିପାରିବେ। ତ ମୁଁ ଏଠି ଫୋନ୍ ଅଥେଣ୍ଟିକେସନ୍ ଏଇଟା ସିଲେକ୍ଟ କରିକି ଏବେ ଲଗ୍ଇନ୍ କରିବି। ଏଇ ପେଜ୍ ଖୋଲିଲା ପରେ ଏଠି ଦେଖାଇ ଦେଉଛି "Enter your mobile number." Mobile number ଦେଇକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏଠି ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ମୋବାଇଲ ନମ୍ବର ଦେଇସାରିଲା ପରେ ଗୋଟେ OTP ମାଗୁଛି। ତ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ OTP ଯିବ। ଆପଣ ସେଇ OTPଟା ଏଇ ଜାଗାରେ ଏଣ୍ଟର କରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, OTP ଦେଇସାରିଲା ପରେ ମୋତେ ମୋର ଗୋଟେ ଏମିତିଆ ପେଜ୍ ଖୋଲିଗଲା। ସେଠି ଲେଖା ହେଇଛି "Welcome back Shri." ତ ମୁଁ ପୂର୍ବରୁ ଯେଉଁ ଲଗ୍ଇନ୍ କରିଥିଲି, ସେଇଠି ନାଁ ଦେଇଥିଲି ଶ୍ରୀ, ସେଇଥିପାଇଁ ସେଇ ନାଁଟା ବି ଦେଖାଉଛି। ତ ଆପଣ ପୂର୍ବରୁ ବି ଯେଉଁ ମୋବାଇଲ ନମ୍ବରରେ ଲଗ୍ଇନ୍ କରିଥିଲେ, ସେଇ ମୋବାଇଲ ନମ୍ବର ଦେବେ। ଆପଣ ଯାହା ନାଁ ଦେଇଥିଲେ, ସେଇ ନାଁରେ ହିଁ ଆପଣଙ୍କର ଖୋଲିବ ଏଇ ପେଜ୍ଟା। ତ ଏଠି ଗୋଟେ ନୂଆ ଅପସନ୍ ଦେଇଦେଇଛି, ଆପଣ କ'ଣ ମାନେ ଆପଣ କିଏ ଭାବରେ, କେଉଁ ଭାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଅଙ୍ଗନବାଡ଼ି ୱାର୍କର ଭାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି ସୁପରଭାଇଜର ଭାବରେ କିମ୍ବା CDPO କିମ୍ବା ସଖୀ ସହେଲି ଭାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଆ ଭିତରୁ ଯେଉଁ ଭାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍ଟା ସିଲେକ୍ଟ କରିବେ। ଯଦି ଅଙ୍ଗନବାଡ଼ି ୱାର୍କର ୟୁଜ୍ କରିବେ, ସେ ଅଙ୍ଗନବାଡ଼ି ୱାର୍କର ସିଲେକ୍ଟ କରିବେ। ଯଦି ସୁପରଭାଇଜର ୟୁଜ୍ କରିବା ପାଇଁ ଚାହିଁବେ, ସୁପରଭାଇଜର ସିଲେକ୍ଟ କରିବେ। ଆଉ ଯଦି ସଖୀ ସହେଲି କିମ୍ବା ଅନ୍ୟମାନେ କିଏ ୟୁଜ୍ କରିବା ପାଇଁ ଚାହିଁବେ, ତାହେଲେ ସେ ସଖୀ ସହେଲି ଅପସନ୍ଟା ହିଁ ସିଲେକ୍ଟ କରିବେ। ତ ମୁଁ ଏଇଠି ସଖୀ ସହେଲି ଅପସନ୍ଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକି ଏଠି ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟର ନାଁ ମାଗୁଛି ଆଉ ତଳେ ଡିଷ୍ଟ୍ରିକ୍ଟର ଲିଷ୍ଟ ଦେଇଦେଇଛି। ତ ଆପଣ ଏଠି ସ୍କ୍ରଲ୍ କରିକି ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। କରିସାରିଲା ପରେ ଏଠି ତଳେ ଡନ୍ ଲେଖା ହେଇଛି, ସେଇ ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଠି ସବୁ ଖୋଲି ଯାଉଛି। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣ ପ୍ରଥମ ଥର ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ନେମ୍, ଲାଷ୍ଟ ନେମ୍, ଆପଣଙ୍କର ଏ ବୟସ ମାଗିବ, ଜେଣ୍ଡର ମାଗିବ, ଏସବୁ ଜିନିଷ ମାଗିବ। ତ ଆପଣ ସେଇଟା ଦେଇଦେବେ। କିନ୍ତୁ ଯେହେତୁ ମୁଁ ପୂର୍ବରୁ ଥରେ ଏସବୁ ଡିଟେଲ୍ସ ଦେଇସାରିଛି, ସେଥିପାଇଁ ମୋତେ ସେସବୁ ମାଗିଲାନି। ତ ଆପଣ ସେଇସବୁ ଡିଟେଲ୍ସ ଦେଇସାରିଲା ପରେ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇ ପେଜ୍ଟା ଖୋଲିଯିବ। ଏଇଠି ଅଛି, ଆପଣ ଯେମିତି ପୂର୍ବରୁ ୟୁଜ୍ କରୁଥିଲେ, ଏଇଠି ଫାଇଣ୍ଡ କୋର୍ସରେ ମାରିକି ବିଭିନ୍ନ ପ୍ରକାର କୋର୍ସ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ସବୁ ମାସ ଅନୁସାରେ ସବୁ ମାସର କୋର୍ସ ଦେଇଛି ଏଠି।
ପ୍ରଥମ ମାସ ଜାନୁଆରୀ, ଦ୍ୱିତୀୟ ମାସ ଫେବୃଆରୀର ଜୀବନ କୌଶଳ ସେଇଟା ଦେଇଛି। ତ ଆପଣ ଯେଉଁ କୋର୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କୋର୍ସ ସିଲେକ୍ଟ କରିପାରିବେ। ମୁଁ ମନେକର ଏଇ 1 ନମ୍ବର ମାସ ଜାନୁଆରୀ ସେଇଟା ସିଲେକ୍ଟ କରୁଛି। ସେଇଟା ଖୋଲିଲା ପରେ ଏଠି ତଳକୁ ତଳ ଦେଖେଇ ଦେଇଛି, ସବୁ କୋର୍ସ ଦେଇଦେଇଛି। ଆଉ ଏଥର ସବୁ ନୂଆ ଭର୍ସନରେ ଏଠି ସବୁ ଏକ୍ଜାମ୍ ବି ଅଛି। ତ ଆପଣ ଏକ୍ଜାମ୍ ଦେବେ, ମାନେ ଯେଉଁ ଯେଉଁ ଟପିକ୍ ପଢ଼ିବେ ତାରି ଉପରେ ହିଁ ପ୍ରଶ୍ନ ଆସିଥିବ, ସେଇଟା ଦେବେ। କିଛିଟା ପରେ ପୁଣି ଏଠି ଗୋଟେ ଏକ୍ଜାମ୍ ଅଛି। ତାପରେ ପୁରା ତଳକୁ କୋର୍ସ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଏଠି ମୁଁ ମାଧବ ଓ ମୁସ୍କାନ ସହିତ ପୋଷକ ତତ୍ତ୍ୱ ବିଷୟରେ ଆଲୋଚନା ସେଇଟା ଖୋଲି ଦେଇଛି। ଏଇଟା ଟିକେ ଡାଉନଲୋଡ଼୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଆପଣ ଟିକେ ୱେଟ୍ କରିବେ ଆଉ ସେଇଟା ପୁରା ଡାଉନଲୋଡ଼୍ ହେଇସାରିଲା ପରେ ହିଁ ଯାଇ ପଢ଼ିପାରିବେ। ଏଇଟା ଏବେ ଖୋଲି ଯାଇଛି। ଏଇଠି ଆପଣ ଏଇଠି ଦେଖନ୍ତୁ, ଟୋଟାଲ୍ ଏଇ କୋର୍ସର 8ଟା ପେଜ୍ ଅଛି। ତ ଆପଣ ଏଇଠି ଗୋଟେ ଗୋଟେ କରି ସବୁ ପେଜ୍ ପଢ଼ିବା ପାଇଁ ପଡ଼ିବ। ସବୁ ପେଜ୍ ପଢ଼ି ସାରିଲା ପରେ ଏଇ ଟପିକ୍ଟା କମ୍ପ୍ଲିଟ୍ ହେବ। ତ ଏଇଟା କମ୍ପ୍ଲିଟ୍ ହେଲା ପରେ ଆପଣ ପୁଣି ଏଇଟା ମୋର ଏବେ କମ୍ପ୍ଲିଟ୍ ଦେଖିଦେଲି, ମନେକର ପଢ଼ିଦେଲି, ତାପରେ ନେକ୍ସଟ ଯେଉଁ ଅଛି ସେଇଟାକୁ ଦେଖିବି। ନେକ୍ସଟ କମ୍ପ୍ଲିଟ୍ ହେଲା ପରେ ତାପରେ ଯେଉଁଟା ଅଛି ସେଇଟାକୁ ପଢ଼ିବେ। ଏମିତି ସବୁ ପଢ଼ିକି ଯେଉଁଠି ଏକ୍ଜାମ୍ ଅଛି ଆପଣ ସେଇଠି ଏକ୍ଜାମ୍ ଦେବେ। ଆଉ ପୁରା ଲାଷ୍ଟକୁ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କାମ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଦେଇଛି, ସେଇଠି କ୍ଲିକ୍ କରିକି ଆପଣ ଏଠି ଯେଉଁ ଡାଉନଲୋଡ଼୍ କୋର୍ସ ଲେଖା ହେଇଛି, ସେଇଠି କ୍ଲିକ୍ କରିକି ଆପଣ କୋର୍ସ, ଯେକୌଣସି କୋର୍ସକୁ ଡାଉନଲୋଡ଼୍ କରିପାରିବେ ଆଉ ସେଇ ଡାଉନଲୋଡ଼୍କୁ ଆପଣ ପଛରେ ପଢ଼ିପାରିବେ। ଏଠି ଯେଉଁ ଫାଷ୍ଟ ଦେଇଛି ତିନିଟା ଡଟ୍ ହୋମ୍ ପେଜ୍ରେ, ସେଇ ଡଟ୍ରେ କ୍ଲିକ୍ କରିକି ମାଇ ଡାଉନଲୋଡ଼୍ସ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରିକି ଆପଣ ଯେଉଁ କୋର୍ସ ଡାଉନଲୋଡ଼୍ କରିଛନ୍ତି ଏଇଠି ଦେଖେଇଦେବ। ତ ଆପଣ ସେଇଟାକୁ ଖୋଲିକି ପଛରେ ମଧ୍ୟ ପଢ଼ିପାରିବେ। ଏଠି ସବୁ ଭିଡ଼ିଓ ଅଛି ଆଉ ଯାହା ସବୁ ଡକୁମେଣ୍ଟରେ ଥିଲା ପଢ଼ିବା ପାଇଁ, ସେଗୁଡ଼ା ବି ସବୁ ଅଛି, ଆପଣ ତାକୁ ବି ଏଠି ପଢ଼ିପାରିବେ। ତ ଆଉ ଗୋଟେ କୋର୍ସ କମ୍ପ୍ଲିଟ୍ ହେଇସାରିଲା ପରେ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେବ ଆଉ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣ ନେକ୍ସଟ କୋର୍ସକୁ ଯିବେ। ତ ଏମିତି ସବୁ ଯାକ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।